ଡିଷ୍ଟ୍ରିକ୍ଟ ଜବ୍ ଭଦ୍ରକ ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ତ କ'ଣ ରହିଛି ପଦବୀର ନାମ, କେତେ ସଂଖ୍ୟକ ପଦବୀ ରହିଛି, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତା ସହିତ ଏଜ୍ ଲିମିଟ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ପ୍ରଦାନ କରିବି। ତ ତା ପୂର୍ବରୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ SR study point ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ରିକ୍ୱାରମେଣ୍ଟ। ଦେଖନ୍ତୁ, ଆପଣମାନଙ୍କର ରିକ୍ରୁଟମେଣ୍ଟଟି ରହିଛି Office of the District Judge Bhadrak ତରଫରୁ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ ଡେଟ୍ ରହିଛି, ଦେଖିପାରୁଥିବେ। ତ ଆପଣମାନଙ୍କର ଆପ୍ଲାଏ ଡେଟ୍ ରହିଛି 14 ତାରିଖରୁ ଆପଣମାନଙ୍କର ଆପ୍ଲାଏ ହେବ ଏବଂ ତା ସହିତ ଆପ୍ଲାଏ ମୋଡ଼୍ ଆପଣମାନଙ୍କର ରହିବ ଅଫଲାଇନ୍ ରହିବ ଏବଂ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଫି ରହିବ ଆପଣମାନଙ୍କର ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ 100 ଟଙ୍କା ରହିବ ଏବଂ SC ST ପିଲାମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫିସ୍ ରହିବ ନାହିଁ। ଏବଂ ଦେଖନ୍ତୁ, ତା ସହିତ ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣମାନଙ୍କର ଚାରି ପ୍ରକାର ପୋଷ୍ଟ ରହିଛି। ପ୍ରଥମେ ରହିଛି ଆପଣମାନଙ୍କର ଜେନେରାଲ କ୍ଲର୍କ ରହିଛି, ତାପରେ ଜେନେରାଲ ଟାଇପିଷ୍ଟ ରହିଛି, ଷ୍ଟେନୋଗ୍ରାଫର ରହିଛି, ତା ସହିତ ଆପଣମାନଙ୍କର ସାଲାରୀ ଅମିନ ରହିଛି। ଓକେ, ତ ଆପଣମାନେ ଜୁନିୟର କ୍ଲର୍କ ପାଇଁ ଆପଣମାନଙ୍କର ସାଲେରୀ ଦେଖିପାରୁଥିବେ, 19,900ରୁ ଆପଣମାନଙ୍କର 63,200 ପର୍ଯ୍ୟନ୍ତ ରହିଛି। ତ ଏଇ ରହିଛି ଆପଣମାନଙ୍କର ସାଲାରୀ। ତା ସହିତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି +2 ରହିଛି। ଏବଂ ତା ସହିତ ଆପଣମାନେ କ'ଣ ହେବ ନା ଆପଣମାନେ Diploma in Computer Application means DCA ଆପଣମାନେ କମ୍ପ୍ୟୁଟରରେ କରିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର କେତେ ସଂଖ୍ୟକ ପୋଷ୍ଟ ରହିଛି। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ଫିମେଲ୍ ଏବଂ ମେଲ୍ ଉଭୟ ଏହାକୁ ପକାଇ ପାରିବେ। ଏବଂ ଦେଖନ୍ତୁ, କେତେ ସଂଖ୍ୟକ ପୋଷ୍ଟ ରହିଛି। ଦେଖନ୍ତୁ, ପ୍ରଥମେ କହି ରଖୁଛି, ଆପଣମାନଙ୍କର ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ, ଅନରିଜର୍ଭ ପାଇଁ ସାତଟି ରହିଛି, SEBC ପିଲାମାନଙ୍କ ପାଇଁ ରହିଛି ଦୁଇଟି ରହିଛି, SC ପିଲାମାନଙ୍କ ପାଇଁ ରହିଛି ତିନୋଟି ଏବଂ ST ପିଲାମାନଙ୍କ ରହି ପାଞ୍ଚଟି। ତ ଟୋଟାଲ୍ ଆପଣମାନଙ୍କର 17ଟି ପୋଷ୍ଟ ରହିଛି। ତା ସହିତ ଜୁନିୟର ଟାଇପିଷ୍ଟ ପାଇଁ ଅନରିଜର୍ଭ ରହିଛି ଚାରୋଟି, SEBC ରହିଛି ଗୋଟାଏ ଏବଂ SC ପିଲାମାନଙ୍କ ପାଇଁ ଦୁଇଟି ଏବଂ ST ପିଲାମାନଙ୍କ ପାଇଁ ଗୋଟାଏ। ତ ଟୋଟାଲ୍ ଆପଣମାନଙ୍କର ଆଠଟି ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ଆପଣମାନଙ୍କର ତିନୋଟି ପୋଷ୍ଟ ରହିଛି ଅନରିଜର୍ଭ ପିଲାମାନଙ୍କ ପାଇଁ, SEBC ପିଲାମାନଙ୍କ ପାଇଁ ନାହିଁ। SC ପିଲାମାନଙ୍କ ପାଇଁ ରହିଛି ଗୋଟାଏ ଏବଂ ST ପିଲାମାନଙ୍କ ପାଇଁ ରହିଛି ଦୁଇଟି ଏବଂ ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ଛଅଟି ରହିଛି। ତା ସହିତ ସାଲାରୀ ଯେଉଁ ଆମର ରହିଲା, ଅମିନ ପାଇଁ ଅନରିଜର୍ଭ କାଟାଗୋରୀ ପାଇଁ ଗୋଟିଏ ରହିଛି। ତା ସହିତ SC, SEBC ଏବଂ ST ପିଲାମାନଙ୍କ ପାଇଁ ନାହିଁ। ଏବଂ ଦେଖନ୍ତୁ, ଏହାକୁ ଆପ୍ଲାଏ କରିବା ପାଇଁ ମୁଁ ଫର୍ମ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ଏହାକୁ ଭଲ ଭାବରେ ପଢ଼ି ନେବେ, ତା ସହିତ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିନେବେ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଲାଟେଷ୍ଟ ଜବ୍ ନ୍ୟୁଜ୍। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ତା ସହିତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଲାଇକ୍ ଗୋଟିଏ ଗୋଟିଏ ନିଶ୍ଚିତ ଏହି ଭିଡ଼ିଓରେ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକ, ଧନ୍ୟବାଦ।